ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ପୋଲିସକୁ ଆକ୍ରମଣ। ଏକ ଗଣ୍ଡଗୋଳ ଘଟଣାର ସମାଧାନ ପାଇଁ ଯାଇଥିବା ସମୟରେ ଆକ୍ରମଣର ଶିକାର ହୋଇଛି ପୋଲିସ। ଭରତପୁର ବନଦୁର୍ଗା ବସ୍ତି ଅଞ୍ଚଳରେ ଘଟଣାଟି ଘଟିଛି। ଆକ୍ରମଣରେ ଜଣେ ମହିଳା ଏଏସ୍ଆଇ ଓ ଡ୍ରାଇଭର ଆହତ ହୋଇଛନ୍ତି। ଘର ବିବାଦକୁ ନେଇ ସାନ ଭାଇକୁ ଗୁଣ୍ଡା ଲଗାଇ ହାଣିଛି ବଡ଼ ଭାଇ। ଆଉ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲା ଭରତପୁର ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ନେବାବେଳେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ମଧ୍ୟରେ ଧସ୍ତାଧସ୍ତି କରିଥିଲେ। ଲୋକେ ପୋଲିସ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପଥର ମାରି ଭାଙ୍ଗି ଦେଇଥିଲେ। ଦୁଇ ଜଣଙ୍କୁ ଅଟକ ରଖିଛି ଭରତପୁର ଥାନା ପୋଲିସ ଏବଂ ମଧ୍ୟ ପଚରାଉଚରା କରାଯାଉଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ରାଜଧାନୀରେ ପୋଲିସକୁ ଆକ୍ରମଣ। ଏକ ଗଣ୍ଡଗୋଳ ଘଟଣାର ସମାଧାନ କରିବା ପାଇଁ ଯାଇଥିବା ସମୟରେ ଆକ୍ରମଣର ଶିକାର ହୋଇଛି ପୋଲିସ। ଭରତପୁର ବନଦୁର୍ଗା ବସ୍ତି ଅଞ୍ଚଳରେ ଘଟଣା ଘଟିଥିବା ବେଳେ ଆକ୍ରମଣରେ ଜଣେ ମହିଳା ଏଏସ୍ଆଇ ଓ ଡ୍ରାଇଭର ଆହତ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ଫୋନ ଲାଇନରେ। ଦୀପକ, ପୁରା ଘଟଣା କଣ ରହିଥିଲା? କେଉଁଭଳି ପରିସ୍ଥିତିରେ ପୋଲିସ ଉପରକୁ ଆକ୍ରମଣ କଲେ ଲୋକମାନେ?
ଦେଖନ୍ତୁ ତପନ, ଗତକାଲି ରାତିରେ ଏହି ଘଟଣା ଘଟିଛି। ବିଶେଷ କରି ଭରତପୁର ଥାନା ଅଧୀନରେ ଥିବା ବନଦୁର୍ଗା ବସ୍ତିରେ ଘଟଣା ଘଟିଛି। ବସ୍ତିର କିଛି ଲୋକମାନେ ପୋଲିସକୁ ମାଡ଼ ମାରିଥିଲେ, ପୋଲିସର ଗାଡିକୁ ଭଙ୍ଗାରୁଜା କରିଥିଲେ, ଯେଉଁଥିରେ ଜଣେ ଏଏସ୍ଆଇ, ମହିଳା ଏଏସ୍ଆଇ ଏବଂ ଡ୍ରାଇଭର ଆହତ ହୋଇଛନ୍ତି, ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଏ ଘଟଣା ପଛର କାରଣ ହେଉଛି, ବନଦୁର୍ଗା ବସ୍ତିରେ ଦୁଇ ଭାଇ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ଜମି ବିବାଦକୁ ନେଇ ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବଡ ଭାଇ ଏବଂ ତାଙ୍କର ଦୁଇ ପୁଅ ସାନ ଭାଇକୁ ଆକ୍ରମଣ କରିଥିଲେ, ଖଣ୍ଡାରେ ରାସ୍ତା ଉପରେ ଗୋଡେଇ ଗୋଡେଇ ହାଣିଥିଲେ, ଯୋଉଥିରେ ସାନ ଭାଇ ଗୁରୁତର ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚିଥିଲା ଏବଂ ଆହତକୁ ଉଦ୍ଧାର କରି ମେଡିକାଲକୁ ନେଇଥିଲା ବେଳେ ଯେଉଁମାନେ ଆକ୍ରମଣ କରିଥିଲେ, ବାପା ଏବଂ ତାଙ୍କର ଦୁଇ ପୁଅ, ତିନି ଜଣଙ୍କୁ ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରିଥିଲା। ସେହି ସମୟରେ ବସ୍ତିରେ ଥିବା ଅନ୍ୟ ଲୋକମାନେ, ଅର୍ଥାତ୍ ଯୋଉମାନେ ସାହି ପଡୋଶୀ, ସେମାନେ ଯିଏ ଅଭିଯୁକ୍ତ ତାଙ୍କୁ ଛାଡିବା ପାଇଁ ନାରାଜ ଥିଲେ। ସେମାନେ କହିବା କଥା ଯେ ଯେହେତୁ ସେଇ ବସ୍ତିରେ ଘଟଣା ଘଟିଛି, ତେଣୁ ସେଇ ବସ୍ତିରେ ସମାଧାନ ହେବ ଏବଂ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ପୋଲିସ ଆଇନ ଅନୁସାରେ ତାର କାମ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପୋଲିସର ଗାଡିକୁ ଭଙ୍ଗାରୁଜା କରିଥିଲେ ଏବଂ ପୋଲିସକୁ ମାଡ଼ ମାରିଥିଲେ, ଯାହାର ଭିଜୁଆଲ ଏବେ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଘଟଣା ପରେ ରାତିରେ ବନଦୁର୍ଗା ବସ୍ତିରେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯୋଉ ଲୋକମାନେ ଉତ୍ତ୍ୟକ୍ତ ହଉଥିଲେ ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ଆରମ୍ଭ କରିଛି କମିଶନରେଟ ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସ୍ଥାନୀୟ ଲୋକମାନେ ଚାହୁଁଥିଲେ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ସେଇ ସ୍ଥାନରେ ଦଣ୍ଡ ଦେବା ପାଇଁ, କିନ୍ତୁ ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ଆଇନ ଅନୁସାରେ ପୋଲିସ କାମ କଲା, ଯାହାକୁ ଲୋକମାନେ ବିରୋଧ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ମାଡ଼ ମାରିଲେ କିମ୍ବା ଆକ୍ରମଣ କଲେ। ଏ ପୁରା ଘଟଣାକୁ ନେଇ ଭରତପୁର ଥାନା ପୋଲିସ ତନାଘନା କରୁଛି ଏବଂ ଯିଏ ଆକ୍ରମଣର ଶିକାର ହୋଇଛନ୍ତି ସାନ ଭାଇ, ତାକୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନିଶ୍ଚିତ ଭାବରେ ଯେଉଁ ଲୋକମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ସେମାନଙ୍କୁ ଚିହ୍ନଟ କରିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଛି କରାଯିବ ନା ନାହିଁ? କାରଣ ଦୀପକ,
ନିଶ୍ଚିତ ଭାବରେ ଯେତେବେଳେ ପୋଲିସକୁ ଆକ୍ରମଣ ହଉଛି, ଯୋଉମାନେ ଆଇନକୁ ହାତକୁ ନେଇଛନ୍ତି, ଯୋଉମାନେ ବର୍ଦ୍ଦିରେ ହାତ ଲଗାଇଛନ୍ତି, ସମସ୍ତଙ୍କୁ ଚିହ୍ନଟ କରୁଛି ପୋଲିସ। ବିଶେଷ କରି ଯେଉଁ ଭିଡିଓ ଗୁଡିକ ସାମ୍ନାକୁ ଆସୁଛି, ତା ସହିତ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେ ସ୍ଥାନରେ ମଧ୍ୟ ଗୋଟିଏ ସିସିଟିଭି କ୍ୟାମେରା ଲାଗିଥିଲା, ସେ କ୍ୟାମେରାକୁ ମଧ୍ୟ ପୋଲିସ ଜବତ କରିଛି। ଯୋଉମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ କିମ୍ବା ଯୋଉମାନେ ପୋଲିସ ଭ୍ୟାନକୁ ଭଙ୍ଗାରୁଜା କରିଥିଲେ, ସମସ୍ତଙ୍କ ନାଁରେ ପୋଲିସ ମାମଲା ରୁଜୁ କରିବ, ସମସ୍ତଙ୍କୁ ପୋଲିସ ଗିରଫ କରିବ। କାହିଁକି ନା ଯେତେବେଳେ ପୋଲିସ ଉପରକୁ ହାତ ଉଠିଛି, ଅର୍ଥାତ୍ ଯେତେବେଳେ ଗୋଟିଏ ସ୍ଥାନରେ ଗଣ୍ଡଗୋଳ ହେଇଥିଲା, ସେ ସ୍ଥାନରେ ପୋଲିସ ଯାଇଥିଲା, ପୋଲିସ ତାର ଆଇନ ଅନୁସାରେ କାମ କରୁଥିଲା, କିନ୍ତୁ କିଛି ଦୁର୍ବୃତ୍ତ ଅଛନ୍ତି ଯୋଉମାନେ ପୋଲିସକୁ ମାଡ଼ ମାରିଥିଲେ କିମ୍ବା ଆକ୍ରମଣ କରିଥିଲେ। ତେଣୁ ପୋଲିସ ସମସ୍ତଙ୍କୁ ଚିହ୍ନଟ କରି ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନେବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲେ ଆମ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ଗଣ୍ଡଗୋଳ ଘଟଣାର ସମାଧାନ ପାଇଁ ଯାଇଥିବା ସମୟରେ ପୋଲିସ ଆକ୍ରମଣର ଶିକାର ହୋଇଥିଲା। ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଥିବା ବେଳେ ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ତଦନ୍ତ କରାଯାଇ ସେମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।